ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ କି ସାର୍, ଷଷ୍ଠ ଶ୍ରେଣୀ କେବେ ଖୋଲିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ? ସେମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍ଟି ମୁଁ ଏଇ ଭିଡ଼ିଓରେ ନେଇ ଆସିଛି, ଯାହାକି ଆପଣ ଚାହିଁଲେ ଆଜିର ନ୍ୟୁଜ୍ ପେପରରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ସ୍କୁଲ କେବେ ଖୋଲିବ ଏବଂ ଆପଣଙ୍କ କ୍ଲାସ୍ର ସିଫ୍ଟ କେତେରୁ କେତେଟା ହେବ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ଏଇଭଳି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଆଜିର ନ୍ୟୁଜ୍ ପେପର ଆସିଯାଇଛି। ଏଇଟା ଫେକ୍ ନୁହେଁ, ଏଇଟା ଆପଣ ଚାହିଁଲେ ନିଜେ ଚେକ୍ କରିପାରିବେ, ଯାହାକି ଆଜିର ସମ୍ବାଦ ନ୍ୟୁଜ୍ ପେପରରେ ସରସ୍ୱତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା ଫେବୃଆରୀ 23ରେ ଖୋଲିବାକୁ ବିଭାଗ ଯୋଜନା କରିଛି। ତେବେ ମୁଁ ଆପଣଙ୍କୁ ଗତକାଲିର ଭିଡ଼ିଓ କହିଥିଲି କି ଯାହାକି ଏବେ ଖୋଲିବ ନାହିଁ, ଯାହାକି ଆପଣଙ୍କର ସ୍କୁଲ କଲେଜ ଫେବୃଆରୀର ଥାର୍ଡ଼ କିମ୍ବା ଫୋର୍ ୱିକ୍ରେ ଖୋଲିପାରେ। ତେବେ ଆପଣମାନେ ଏଇଠୁ ପ୍ରମାଣ ପାଇଯାଇଥିବେ। ତେବେ ଯଦି ଆପଣ କ୍ଲାସ୍ କଥା କହିବେ, ତେବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ। ତା ବଦଳରେ ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶୀରେ ଚାରିଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି କ୍ୟାମ୍ପସରେ ଭିଡ଼ ବି ଜମିବନି। ସ୍କୁଲ ସମୟରେ ପରିବର୍ତ୍ତନ ହେବ। ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହୋଇପାରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ତେବେ ଆପଣଙ୍କର କ୍ଲାସ୍ଟି ଯାହାକି 10ଟାରୁ ନୁହେଁ, 8ଟାରୁ ଷ୍ଟାର୍ଟ ହେବ, 4ଟା ପର୍ଯ୍ୟନ୍ତ, ଯାହାକି ପ୍ରତି କ୍ଲାସ୍ 4 ଘଣ୍ଟା ଲେଖା ଚାଲିବ। ତେବେ ଆଠଟି ଯାକ ଶ୍ରେଣୀ ଖୋଲିବା ପାଇଁ ଯାହାକି ଗଣଶିକ୍ଷା ବିଭାଗର ଅଧିକାରୀମାନେ ପ୍ରତିଦିନ ଘନ ଘନ ବୈଠକ କରୁଛନ୍ତି। ଶିକ୍ଷାବିତ୍, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଚାଲିଛି। ତେବେ ଭିଡ଼ିଓ ଏତିକି ଇନଫର୍ମେସନ୍ ଥିଲା। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯେବେ ବି ଏହାର ଫାଇନାଲ୍ ଡେଟ୍ ଘୋଷଣା ହେଇଯିବ କିମ୍ବା ଆପଣଙ୍କ କଲେଜ ଖୋଲିବା ନେଇ, +3 ଫାର୍ଷ୍ଟ ଇୟର୍ ଖୋଲିବା ନେଇ ଘୋଷଣା ହେଇଯିବ, ଆପଣ ପାଇଁ ସର୍ବପ୍ରଥମେ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।